ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜ୍ୟୋତି କ୍ରିଏସନ୍ ଆପଣମାନଙ୍କୁ ଜଣାଉଛି ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜୀବନ ଜ୍ୟୋତି କ୍ରିଏସନ୍ର ଆଜିର ବିଷୟ ଖରା, ବର୍ଷା, ଶୀତ, କାକର ମୋ ଅତି ନିଜର। ଆଜିର ବିଷୟ ଖରା, ବର୍ଷା, ଶୀତ, କାକର ମୋ ଅତି ନିଜର। ଏସବୁ ନିଜର କରିପାରୁଥିବା ବ୍ୟକ୍ତିମାନଙ୍କୁ ଆମେ ନବବର୍ଷର ଶୁଭେଚ୍ଛା ସହ ଜଗନ୍ନାଥଙ୍କ ପାଖରେ ତାଙ୍କର ଶୁଭ ମନାସିବା। କିନ୍ତୁ ସେମାନେ କିଏ ଯିଏ ଖରା, ବର୍ଷା, ଶୀତ, କାକରକୁ ନିଜର କରିପାରନ୍ତି? କିଏ ସେମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ? ସେମାନଙ୍କର କାହାଣୀ ଶୁଣିଲେ ଆମ ଲୋମ ଟାଙ୍କୁରି ଉଠେ। ଯେଉଁମାନଙ୍କ କଥା କହୁ କହୁ ଆମ ଆଖି ଛଳଛଳ ହେଇଯାଏ। କିଏ ସେମାନେ ଯେଉଁମାନେ ଖରା, ବର୍ଷା, ଶୀତକୁ ନିଜର କରିପାରନ୍ତି? ଥରେ ଚିନ୍ତା କରନ୍ତୁ ତ, ଟିକେ ଖରା ହେଇଗଲେ, ଟିକେ ବର୍ଷା ହେଇଗଲେ, ଟିକେ ଶୀତ ଲାଗିଲେ ଆମେ ବାହାରେ ଥିଲେ ଘରକୁ ପଳେଇ ଆସନ୍ତି। କିନ୍ତୁ ସେମାନେ ଖରା, ବର୍ଷା, ଶୀତ, କାକରକୁ ନିଜଠୁ ନିଜର କରି ଜଗି ବସିଥାନ୍ତି ସୀମାନ୍ତରେ। ଦେଖନ୍ତୁ ଏଇ ଝରଣାକୁ। ଝରଣା ଯେପରି ବହିଗଲା ପରେ ଆଉ ପଛକୁ ଫେରେ ନା, ଠିକ୍ ସେମିତି ସେମାନେ କେବେ ବି ପଛକୁ ଫେରି ଚାହାନ୍ତିନି। କାରଣ ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଯେଉଁମାନଙ୍କ ପାଇଁ ଆମ ଭାରତ ସୁରକ୍ଷିତ, ଯେଉଁମାନଙ୍କ ପାଇଁ ଆମେ ଗର୍ବିତ, ଆମେ ଛାତିରେ ହାତ ବାଡ଼େଇ କହିପାରିବା ଆମେ ଭାରତବାସୀ ଭାରି ସାହସୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସାହସୀ ବୀରମାନଙ୍କ ପାଇଁ ନବବର୍ଷର ଶୁଭେଚ୍ଛା ଜଣାଇ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରିବା, ଯେପରି ପ୍ରତ୍ୟେକଟି ମୁହୂର୍ତ୍ତରେ ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଉ କହିବା, ମେରା ଭାରତ ମହାନ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।